ବାରମ୍ବାର ଅଭିଯୋଗ ହେଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ, ଗୁହାରି କହିବେ କାହାକୁ? ଓଡ଼ିଶାରେ ସରକାରୀ ସ୍କୁଲଗୁଡ଼ିକରେ ସବୁ ପ୍ରକାର ବ୍ୟବସ୍ଥା ଯଥା ମଧ୍ୟାହ୍ନ ଭୋଜନ, ସାଇକେଲ ବଣ୍ଟନ, ୟୁନିଫର୍ମ ପ୍ରଦାନ, ମାଗଣା ବହି ପ୍ରଦାନ କରୁଥିଲେ ମଧ୍ୟ ଅଭିଭାବକମାନେ ନିଜ ଛୁଆର ସୁନେଲି ଭବିଷ୍ୟତ ଚିନ୍ତା କରି ସେଠାରେ ଆଡମିସନ ନ କରାଇ ସହରରେ ଥିବା ବିଭିନ୍ନ ବେସରକାରୀ ଇଂରାଜୀ ମିଡିୟମ ସ୍କୁଲରେ ଆଡମିସନ କରୁଛନ୍ତି। ଏହାର ଫାଇଦା ଇଂରାଜୀ ମିଡିୟମରେ ସ୍କୁଲଗୁଡ଼ିକ ନେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଇଂରାଜୀ ଭାଷାରେ ଅଭିଭାବକମାନେ ମୋହିତ ହୋଇ ଏହି ଇଂରାଜୀ ମାଧ୍ୟମ ସ୍କୁଲଗୁଡ଼ିକରେ ପଢ଼ାଇ ହନ୍ତସନ୍ତ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଓ ସହରରେ ସିବିଏସ୍ଇ ଓ ଆଇସିଏସ୍ଇର ସ୍ରୋତରେ ବିଭିନ୍ନ DAV Central School, KC Public School, Saint Vincent, Oxford ଭଳି ସ୍କୁଲ ଖୋଲିଛନ୍ତି। ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଅଭିଭାବକମାନଙ୍କ ଠାରୁ ଟଙ୍କା ଶୋଷିବା ଆରମ୍ଭ କରିଦେଉଥିବା ଅଭିଯୋଗ ହୋଇଛି। ସମସ୍ତ ବେସରକାରୀ ସ୍କୁଲଗୁଡ଼ିକ ତାଙ୍କର ପାଠ୍ୟପୁସ୍ତକ ପ୍ରଣୟନ ୱେବସାଇଟ୍ କିମ୍ବା ଇମେଲ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଅଭିଭାବକମାନଙ୍କୁ ସୂଚିତ ନ କରାଇ ସ୍କୁଲ ପରିସରରେ ବହି କିଣିବା ପାଇଁ ବାଧ୍ୟ କରିବା ସହ ସ୍କୁଲ ଫି ବାନ୍ଧିବା ପାଇଁ ବାଧ୍ୟ କରୁଛନ୍ତି। ଓଡ଼ିଶା ମାନବାଧିକାର କମିଶନ ଗତ 20 ଦିନ ପୂର୍ବରୁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ଏହିସବୁ ସୂଚୀ ଇମେଲ୍, ହ୍ୱାଟ୍ସଆପ୍ କିମ୍ବା ୱେବସାଇଟ୍ରେ ସୂଚିତ କରନ୍ତୁ, ନହେଲେ ବ୍ୟକ୍ତିଗତ ମେସେଜ ମାଧ୍ୟମରେ ଅଭିଭାବକମାନଙ୍କୁ ଜଣାଇବେ। ହେଲେ ଏଠାରେ ଓଡ଼ିଶା ମାନବ ଅଧିକାର କମିଶନ ନିୟମକୁ ଭୁ କରିଥିବା ଦେଖିବାକୁ ମିଳୁଛି। ସରକାରୀ ନିୟମ ଅନୁସାରେ କୌଣସି ବେସରକାରୀ ଶିକ୍ଷାନୁଷ୍ଠାନ ନିଜ ସ୍କୁଲ ପରିସର ମଧ୍ୟରେ ଛାତ୍ରଛାତ୍ରୀଙ୍କ ବହି ଖାତା ବିକ୍ରି କରିପାରିବେ ନାହିଁ। ହେଲେ ଗଞ୍ଜାମ ଜିଲ୍ଲାରେ ଥିବା ଦୁଇଟି ବହି ବ୍ୟବସାୟୀ ସ୍କୁଲ ପ୍ରଶାସନକୁ ମୋଟା ଅଙ୍କ ଦେଇ ବେପାର କରୁଛନ୍ତି। ଯେଉଁ ବହି ବାହାରେ କମ୍ ଦାମରେ ମିଳେ, ତାହାକୁ ଏହି ଦୋକାନୀମାନେ ଚଢ଼ା ଦରରେ ଏବଂ ଏମ୍ଆର୍ପି ରେଟ୍ରେ ବିକ୍ରି କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଯଦି ଏନ୍ସିଆର୍ଟି ବହି ଲାଗୁ କରାଯାଏ, ତେବେ ସ୍କୁଲ ପ୍ରଶାସନ ଭିତରେ ଚାଲିଥିବା ଦୁର୍ନୀତି ବନ୍ଦ ହେବ। କେବଳ ବହି ନୁହେଁ, ଯେଉଁ ଖାତାଗୁଡ଼ିକ ବାହାରେ 20ରୁ 30% ରିହାତିରେ ମିଳୁଛି, ସେଗୁଡ଼ିକ ଏଠାରେ ଦୁଇଗୁଣ ଦରରେ ବିକ୍ରି ହେଉଛି। ଏହାର ଉପଯୁକ୍ତ ତଦନ୍ତ କରି ଉକ୍ତ ସ୍କୁଲ ଏବଂ ବହି ଦୋକାନ ଉପରେ ଉଚିତ ପଦକ୍ଷେପ ନିଆଯାଉ ବୋଲି ବିଭିନ୍ନ ମହଲରେ ଦାବି କରାଯାଉଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ଓଡ଼ିଶା ଅଭିଭାବକ ମହାସଂଘର ଆବାହକ ମଧୁସୂଦନ ସାହୁ, ଦେବୀପ୍ରସାଦ ପାଢ଼ୀ, ଅଶୋକ ସାହୁ, ଶ୍ରୀ ରାଜେନ୍ଦ୍ର ପ୍ରସାଦ, ସୁଜାତା ବିଷୋୟୀ, ନିବେଦିତା ପାଢ଼ୀ, ସୁଶୀଳା ମଲ୍ଲିକ ପ୍ରମୁଖ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ସରକାରଙ୍କର 5Tର ପ୍ରଭାବ ଏମାନଙ୍କ ଉପରେ କେତେ ଦୂର କାର୍ଯ୍ୟକାରୀ ହେଉଛି। ବ୍ରହ୍ମପୁରରୁ ଲଲାଟେନ୍ଦୁ ଚୌଧୁରୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କର ପରିଚୟ ଦିଅନ୍ତୁ।
ଅଲ୍ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଗଞ୍ଜାମ ଜିଲ୍ଲା କନଭେନର ହିସାବରେ ମଧୁସୂଦନ ସାହୁ। ଆମର ଏଇଠି ଯେତେ ବେସରକାରୀ ସ୍କୁଲ ଅଛି, ସେ ସ୍କୁଲରେ ଯେତେ ପ୍ରକାର ବୁକ୍ ସବୁ ବିକା ହେଉଛି, ସେଗୁଡ଼ାକ ସବୁ ଗିଣିଚୁନି ଜଣେ ଦୁଇ ଜଣ ବ୍ୟବସାୟୀ ହିଁ ଏ ବ୍ୟବସାୟରେ ଲିପ୍ତ ଅଛନ୍ତି। ଆଉ NCR rate ହିସାବରେ ଯେଉଁଟା 45 ରୁପିସ୍ ହେଉଛି, ସେଇଟା ଏମାନେ 300ରେ ବି ବିକୁଛନ୍ତି। ତେଣୁକରି ଆମର ଦାବି ରହିଲା ଯେ NCERT ଲାଗୁ କରାଯାଉ, ଚତୁର୍ଥ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବୁକ୍ NCERTରେ କରାଯାଉ, ଆଉ ସବୁ ଜାଗା ଲେସନ୍ ବୁକ୍ର ୱେବସାଇଟ୍ରେ ବି ଦିଆଯାଉ।